ଶେଷ ଦିନଟା। ଏଇଟା ବଢ଼ିଆ ହେଇଛି ବେଣୁ ଭାଇ, ନଉନା ଘରେ ଟଙ୍ଗେଇବ। ହଁ।
କଟକରେ ସବୁ ଅଛି, କଟକର ସବୁ ଜିନିଷପତ୍ର ସେଇଠି।
ଖାଇବା ଆଚାର। ହେଲାନି ଆଚାର ବେଣୁ ଭାଇ। ବାରିପଦା ମୁଢ଼ି ନଉନ। ଫାଙ୍କା ହେଇଗଲା, ସରିଗଲାଣି ଆଉ।
କଣ ସାପ ପେଡ଼ି ନା କ'ଣ? କେତେ ରେଟ୍ କ'ଣ? 3000 ଟଙ୍କା କହୁଛି ଏଇଟା। ନେଇଥିଲେ ହେଇଥାନ୍ତା ଗୋଟା ମ। ହଁ।
500 ଖଣ୍ଡେ କାଟିବ।
ଟଙ୍କା 1500 ଖଣ୍ଡେ ନେଲେ ଠିକ୍ ଅଛି। ଘରେ ନେଇ ଗୋଟେ ନଗେଇ ଦେଇଥାନ୍ତେ, ଝୁଲିଥାନ୍ତେ। 3000 ଟଙ୍କା କହୁଛି। 3000 ଟଙ୍କା ବହୁତ କହୁଛି। ଆଇଲ, ଭିତରକୁ ଯିବା, ଦେଖିବା କ'ଣ ଅଛି।
ଟୋକନ ଆରମ୍ଭ ହେଉଛି।
କ'ଣ ଅଛି ଭିତରେ, ଆସ ଦେଖିବା।
ନା କଣ?
ହଁ।
ସ୍ୱୟଂ ସହାୟକ ଗୋଷ୍ଠୀ ପକେଇଛି।
ଆଁ?
ସ୍ୱୟଂ ସହାୟକ ଗୋଷ୍ଠୀ।
ହଁ, ଏ କୋରାପୁଟ ଫୋରାପୁଟରୁ ସବୁ ଆସିଛି ଆଉ ନାଇଁ। କ'ଣ ନବ?
ଓଡ଼ିଶା ଗୋଷ୍ଠ ଶକ୍ତି ଝରଣା। ଏହି ଝରଣାର ସୁନାମୁଖୀ, ହରିଡ଼ା, ବେଲ, ଅଁଳା ସହିତ ଆଦିରୁ ପ୍ରସ୍ତୁତ। ରାତିରେ ଶୋଇବା ବେଳେ ଏହି ଝରଣାରୁ 2 ଚାମଚ ଉଷୁମ ପାଣି ସହ ସେବନ କଲେ ସକାଳେ ଝାଡ଼ା ପରିଷ୍କାର ହେବା ସହ ଭୋକ ଓ ହଜମ ଶକ୍ତି ବୃଦ୍ଧି କରି ପେଟର ସମସ୍ତ ରୋଗ ଦୂର କରିଥାଏ। ଓଡ଼ିଶା ଶୁଦ୍ଧ ସଞ୍ଜୀବନୀ। ଧାତୁ ଦୁର୍ବଳତା, ସ୍ୱପ୍ନରେ କ୍ଷମତା, ପରିସ୍ରାରେ ଧାତୁ କ୍ଷୟ, ସ୍ୱପ୍ନଦୋଷ ଇତ୍ୟାଦି ଆଜିକାଲିର ବିବାହିତ ଓ ଅବିବାହିତ ଯୁବକମାନଙ୍କର ଏକ ବଡ଼ ସମସ୍ୟା।
ହଁ, ଭିତରେ।
ସେଇଟା ସାଇଡ୍ କର।
କଟକ। ମାଛ। ମାଛ।
ଏରା କୋଉ ତମା?
ଏ ବୋଦା ମାଲିକ। ମାଲିକ ଟିକେ ଦେଖାଏ, ବୋଦା ମାଲିକ।
ମହିଳା ମଣ୍ଡଳ
ଏ ମହିଳା ମଣ୍ଡଳ ଛେଳି।
କେତେ ଭିଡ଼ ଦେଖୁଛ ତ? କେତେ ଭିଡ଼ ଦେଖୁଛ ତ?
ଆଉ ଛାଡ଼ିକି ଗଲେ ଏଇପଟେ ବାହାର କରିଦିଅ।
ଏଇକରେ ଆସ। ବେଣୁ ଭାଇ, ଆଉ କଣ ଜଣେ ଖାଇପାରିବନି ନା? ମୋର ଯାଉନି। ଗୋଟାଏ ବିରିୟାନୀ ପ୍ଲେଟ୍କୁ 2 ଜଣ ଖାଇବେ ନୁହଁ? 2 ଜଣ ଖାଇବେ। ମୁଁ ସବୁ ଖାଇପାରିବିନି, ମୁଁ ଖାଇପାରିବିନି।